ସୁନ୍ଦରଗଡ଼ରେ 18ରୁ 44 ବର୍ଷ ବର୍ଗଙ୍କର ଟୀକାକରଣ ଆଜିଠୁ ଆରମ୍ଭ ହୋଇଛି। କୋୱିନ୍ ଜରିଆରେ ସ୍ଲଟ୍ ପାଇଥିବା ବ୍ୟକ୍ତିମାନେ ଆଜି ଏହି ଟିକା ନେଇଛନ୍ତି। ରାଉରକେଲା ପରେ ସୁନ୍ଦରଗଡ଼ରେ 18ରୁ 44 ବର୍ଷୀୟ ବ୍ୟକ୍ତିଙ୍କୁ ଆଜି କରୋନା ଟିକା ମିଳିଛି। ଗତକାଲି ଏନେଇ ଜିଲ୍ଲା କୋୱିନ୍ ପୋର୍ଟାଲରେ ଏମାନେ ସ୍ଲଟ୍ ପାଇ ଆଜି ଟିକା ନେଇଛନ୍ତି। ଜିଲ୍ଲା ପ୍ରଶାସନ ଏହି ଟୀକାକରଣକୁ ସରଳୀକରଣ କରିବା ନେଇ ଏନ୍ଟିପିସି ହସ୍ପିଟାଲ ଓ ସୁନ୍ଦରଗଡ଼ ସରକାରୀ ମହିଳା ମହାବିଦ୍ୟାଳୟରେ ବ୍ୟବସ୍ଥା କରିଛି। ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ଟିକାଦାନ ଚାଲିଛି। ତେବେ ଏନେଇ ଜିଲ୍ଲା ପ୍ରଶାସନ ଦୁଇଟି ଯାକ ଟିକା କେନ୍ଦ୍ରରେ ପୁରୁଷ ଓ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଜିଲ୍ଲାପାଳ, ଏସ୍ପି ଓ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ସମସ୍ତ ଟିକା କେନ୍ଦ୍ର ବୁଲି ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ସହ ସମସ୍ତଙ୍କୁ ଏହାର ସୁଯୋଗ ନେବା ସହ ସହଯୋଗ କରିବା ନେଇ ଜିଲ୍ଲାପାଳ ନିବେଦନ କରିଛନ୍ତି। ତେବେ ପ୍ରତିଦିନ ସୁନ୍ଦରଗଡ଼ରେ 3500 ଜଣଙ୍କୁ ଟିକାଦାନ ଦେବାର ବ୍ୟବସ୍ଥା କରାଯାଇଥିବା କଥା ଜିଲ୍ଲାପାଳ କହିଛନ୍ତି। ସୁନ୍ଦରଗଡ଼ ପରେ ରାଜଗାଙ୍ଗପୁର ଓ ବୀରମିତ୍ରପୁରରେ ମଧ୍ୟ ଅନୁରୂପ ଭାବେ ଟିକାଦାନ କରିବା ନେଇ ବ୍ୟବସ୍ଥା ଆରମ୍ଭ କରାଯାଇଥିବା କଥା ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ କହିଛନ୍ତି। ଅପରପକ୍ଷେ ଯେଉଁମାନେ ଆଜି ଏହି ଟିକା ନେଇଛନ୍ତି, ସେମାନେ ପ୍ରଶାସନର ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି।
ନାଁ ଆଶିଷ କୁମାର ଷଣ୍ଢ, ମୁଁ ସୁନ୍ଦରଗଡ଼ ବାସିନ୍ଦା। କୋୱିନ୍ରେ ରେଜିଷ୍ଟ୍ରେସନ୍ ମୁଁ ବହୁତ ଆଗରୁ କରିଥିଲି, ବଟ୍ ସ୍ଲଟ୍ ମିଳିନଥିଲା, ଯେହେତୁ ରାଉରକେଲାରେ ଆମର ଭ୍ୟାକ୍ସିନେସନ୍ ହେଉଥିଲା, ସୁନ୍ଦରଗଡ଼ ହେଇନଥିଲା। ବର୍ତ୍ତମାନ ସୁନ୍ଦରଗଡ଼ରେ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଛି। ସେଇଟା ଆମ ପାଇଁ ବହୁତ ସୁବିଧାର ଜିନିଷ ଯେ ଏତେ ବାଟ ଆମକୁ ଟ୍ରାଭେଲ୍ କରିବାକୁ ପଡ଼ୁନି ଏଇ ଟାଇମ୍ରେ, ଯେହେତୁ ସେଇଟା ଆମ ପାଇଁ ଗୋଟେ ରିସ୍କ ହେଇଥାନ୍ତା। ତ ସୁନ୍ଦରଗଡ଼ରେ ଏବେ ଆମର ସ୍ଲଟ୍ ମିଳିଲା। ଆମର କାଲିଠୁ ଷ୍ଟାର୍ଟ ହେଇଛି ସ୍ଲଟ୍ ବୁକିଂ। ମୁଁ ସ୍ଲଟ୍ ମୋର ଥିଲା 9ରୁ 11ଟା। ମୋର ଭ୍ୟାକ୍ସିନେସନ୍ ସରିଲାଣି। କିଛି ସେମିତି ପାର୍ଶ୍ୱ ପ୍ରତିକ୍ରିୟା ମୋତେ ଏମିତି କିଛି ଲାଗୁନି, ମୋତେ ନର୍ମାଲ୍ ଫିଲ୍ ହେଉଛି। ଆଉ ଯେହେତୁ ସୁନ୍ଦରଗଡ଼ରେ ଜିଲ୍ଲା ପ୍ରଶାସନ ଷ୍ଟାର୍ଟ କରିଛନ୍ତି, ସେଇଟା ଆମ ପାଇଁ ବହୁତ ଗୋଟେ ସୁବିଧା। ଆଉ ଭିତରେ ବି ବସିବାର ସୁବିଧା ଠିକ୍ ଅଛି। ତ ଭ୍ୟାକ୍ସିନେସନ୍ ନେଲା ପରେ ବି ସେମାନେ ଆସିକି ବାରମ୍ବାର ପଚାରୁଛନ୍ତି, କିଛି ଲାଗୁଛି, ଅଲଗା କିଛି ଲାଗୁଛି ନା ନାହିଁ, ଭଲ ଲାଗୁଛି ନା ନାହିଁ। ତ ସୁବିଧା ବହୁତ ଭଲ ଅଛି ଲୋକମାନଙ୍କ ପାଇଁ।
ଆମର ସୁନ୍ଦରଗଡ଼ ଟାଉନରେ ବି ଆମର 18 to 44 vaccination ଯେଉଁ ଥିଲା ରାଉରକେଲାରେ ଆଗରୁ ଯେଉଁ ହେଇଥିଲା, ଏବେ ଆମର ସୁନ୍ଦରଗଡ଼ ଟାଉନରେ ବି ଆରମ୍ଭ ହେଇଛି। ପାଖାପାଖି 3 ଦିନ ପାଇଁ ଆମେ ସ୍ଲଟ୍ସ ଖୋଲିଛୁ। ଦୁଇଟା ଜାଗାରେ ଆମେ ପବ୍ଲିକ ପାଇଁ ଆମେ ସ୍ଲଟ୍ସ ଖୋଲିଛୁ, ଗୋଟେ ଓମେନ୍ସ କଲେଜ, ଗୋଟେ ଆମର NTPC Covid hospital ପଛ ସାଇଡ଼୍ରେ ଯେଉଁ ଭ୍ୟାକ୍ସିନେସନ୍ ଏରିଆ ରହୁଛି। ତ ଆକର୍ଡ଼ିଂଲି ସ୍ଲଟ୍ସ ଖୋଲିଲା ପରେ ପ୍ରାୟ ସବୁ ସ୍ଲଟ୍ସ ବୁକିଂ ହେଇଯାଇଛି। We are expecting around 3500, 3500 to 4000 per day. ତ ଆମେ 3-4 ଦିନ ଭିତରେ ପ୍ରାୟ ଯେତିକି ଆମର ଏଷ୍ଟିମେଟ୍ ସଂଖ୍ୟା ଅଛନ୍ତି 18 to 44 ଭିତରେ ଯେଉଁ ପପୁଲେସନ୍, ସମସ୍ତଙ୍କୁ ପ୍ରାୟ ଆମେ କମ୍ପ୍ଲିଟ୍ କରେଇଛୁ। ସୋ ହୋପଫୁଲି ସମସ୍ତଙ୍କୁ ବି ମୁଁ ଅନୁରୋଧ କରିବି, ଦୟାକରି ସ୍ଲଟ୍ ହିସାବରେ ଆସନ୍ତୁ। ଆଣ୍ଡ ସକାଳେ ମର୍ଣ୍ଣିଂ 9 ଓ କ୍ଲକ୍ ଟୁ ସନ୍ଧ୍ୟା 4ଟା ବେଳେ ସୁଦ୍ଧା ଆମର କଣ୍ଟିନ୍ୟୁ ରହିବ। ତ ଆମେ ଯେମିତି ରାଉରକେଲା ଏକ୍ସପିରିଏନ୍ସ ଦେଖିଛୁ, 7 ଘଣ୍ଟାରେ ଆମେ ଆରାମରେ ଗୋଟେ ଜାଗାରେ 2000 ବି କରିପାରିବ। Sufficient vaccinator, volunteers, data entry ସମସ୍ତେ ଅଛନ୍ତି। We have made all arrangements and ବସିବା ପାଇଁ ବି ଜାଗା ରହୁଛି, because we have taken college, ତ ବସିବାର ବ୍ୟବସ୍ଥା ବି ରହୁଛି, so there should not be any problem. ସମସ୍ତଙ୍କୁ କେବଳ ଏତିକି ଅନୁରୋଧ କରିବି, ଦୟାକରି ଭ୍ୟାକ୍ସିନେସନ୍ ସମୟରେ ବି ଟିକେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ମାସ୍କ ମ୍ୟାଣ୍ଡେଟରଲି ପିନ୍ଧିବେ ଆଣ୍ଡ ଯେତିକି ଆମର ଅସୁବିଧା ସୁବିଧା ରହୁଛି, ଭଲେଣ୍ଟିୟର ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି ଟିକେ ଭଲ ଯେମିତି ଆମେ ସକ୍ସେସଫୁଲି କମ୍ପ୍ଲିଟ୍ କରିପାରିବୁ, ସେ ସମସ୍ତଙ୍କୁ।
ଆମର ଯେଉଁ 18ରୁ 44 ବର୍ଷ ପର୍ଯ୍ୟନ୍ତ ଯେଉଁ ବର୍ଗର ବ୍ୟକ୍ତିଙ୍କ ଟୀକାକରଣ ପାଇଁ ଆମର ଯେଉଁ ଅପେକ୍ଷା ଥିଲେ ଆମେ, ବର୍ତ୍ତମାନ ଆଜି ସେଟା ଆରମ୍ଭ ହେଉଛି। ଆଗରୁ ତ ରାଉରକେଲାରେ ଆରମ୍ଭ ହୋଇଯାଇଥିଲା, ଆଉ ଆମର ଆଜିଠୁ ଏଠି ଆରମ୍ଭ ହେଉଛି। ଆମେ ପାଖାପାଖି ଦିନକୁ 3500 ଲେଖାଏଁ ସ୍ଲଟ୍ ରଖିଛୁ। ଅଧିକରୁ ଅଧିକ ଭ୍ୟାକ୍ସିନ୍ ଆସିଲା ପରେ ଆମେ ଏଇଟା କଣ୍ଟିନ୍ୟୁ କରିବୁ ଏ ସ୍ଲଟ୍ଟାକୁ। ବର୍ତ୍ତମାନ ଆମେ ପ୍ରମୁଖ ଦୁଇଟା ଜାଗାରେ ଆମେ ରଖିଛୁ, ଆମର ଏ ଯେଉଁ ସରକାରୀ ମହିଳା ମହାବିଦ୍ୟାଳୟ ଆଉ ବାକି NTPC medical college, ଏ ଦୁଇଟା ସ୍ଥାନରେ ଆମେ ରଖିଛୁ। ଲୋକମାନଙ୍କ ପାଇଁ ବସିବା ପାଇଁ, ଆମର ଯେଉଁ ଏଇ ଯୁବବର୍ଗର ଲୋକଙ୍କୁ ବସିବା ପାଇଁ ଆଉ ତାଙ୍କର ଅବଜରଭେସନ୍, ୱେଟିଂ, ଏସବୁ ଯାକ ପାଇଁ ଆମେ ବ୍ୟବସ୍ଥା କରୁଛୁ। AEFI ପାଇଁ ଆମେ ସବୁ ବ୍ୟବସ୍ଥା କରୁଛୁ। ଭ୍ୟାକ୍ସିନେଟର ଆମେ ପର୍ଯ୍ୟାପ୍ତ ପରିମାଣରେ ରଖିଛୁ। ସିକ୍ୟୁରିଟି ଆଉ ବାକି ଅନ୍ୟାନ୍ୟ ଭଲେଣ୍ଟିୟର୍ସ ମାନେ ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି, ଯାହାଫଳରେ ଏକକାଳୀନ ଭାବେ ଆମେ 1000ରୁ ଉର୍ଦ୍ଧ୍ୱ ବେନିଫିସିଆରୀକି ଟୀକାକରଣ କଲେ ମଧ୍ୟ ଆମର ଯେହେତୁ ଭେନ୍ୟୁ ଏଠି ସୁବିଧା ଅଛି, କୌଣସି ପ୍ରକାର ଭିଡ଼ଭାଡ଼ ବି ଏଠି ହେଉନି, ଲୋକଙ୍କର ଅପେକ୍ଷା କରିବା ପାଇଁ ଜାଗା ଅଛି। ଆଉ ଆମେ ଆଜି ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ, ଏଣ୍ଟାୟାର ଭ୍ୟାକ୍ସିନେସନ୍ ସରିଲା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ମଝିରେ ଗୋଟେ 1 ଆୱାର ଖଣ୍ଡେ ଗ୍ୟାପ୍ ରହିବ। ତାପରେ ଆମେ କାଲି ବି ସେମିତି ଆଉ ଥରେ ସ୍ଲଟ୍ ବୁକ୍ କରିବୁ, ଯେଉଁ ପର୍ଯ୍ୟନ୍ତ ଆମର ପର୍ଯ୍ୟାପ୍ତ ପରିମାଣର ଭ୍ୟାକ୍ସିନ୍ ଅଛି। ଆମେ ବର୍ତ୍ତମାନ ଆଜି 5000 ଭ୍ୟାକ୍ସିନ୍ ଆସିଛି। ଆମେ ଆଜି ଆଶା କରୁଛୁ ଆଉ 5-7 ହଜାର ଭ୍ୟାକ୍ସିନ୍ ବି ପଳେଇ ଆସିବ। ତେଣୁ ଆମେ କଣ୍ଟିନ୍ୟୁଲି ଚଲେଇବୁ ଏଇ ଯେଉଁ 18ରୁ 44 ବର୍ଗର ଲୋକଙ୍କର ଭ୍ୟାକ୍ସିନେସନ୍ ପାଇଁ। ଆଶା କରୁଛି ସମସ୍ତଙ୍କର ସହଯୋଗରେ ଏଇ କାର୍ଯ୍ୟକ୍ରମଟା ସୁରୁଖୁରୁରେ ସୁନ୍ଦରଗଡ଼ରେ ଅତିବାହିତ ହୋଇଯିବ।
ସୁନ୍ଦରଗଡ଼ରେ କାର୍ଯ୍ୟକ୍ରମ ସବୁ ଆମର ସରିଲା ପରେ ନେକ୍ସଟ ଆମେ ରାଜଗାଙ୍ଗପୁର ଏବଂ ବୀରମିତ୍ରପୁର ଅଞ୍ଚଳର ଲୋକମାନଙ୍କୁ ଟୀକାକରଣ କରିବା ପାଇଁ ମଧ୍ୟ ଆମେ ଭ୍ୟାକ୍ସିନ୍ ଆଣିବୁ ଖୁବ୍ ଶୀଘ୍ର।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।